ଆଜି ଆମର ରୋଷେଇ ହେଉଛି ବାଇଗଣ, ଆଳୁ, ଟମାଟୋ, ଭେଣ୍ଡି, ବଡ଼ି ଝୋଳ। ବିନା ପିଆଜ ରସୁଣରେ ଖାଇବାକୁ ବି ବହୁତ ଭଲ ଲାଗିବ। ଆଳୁ, ବାଇଗଣ, ଟମାଟୋ ଭଲ ଭାବରେ ଭାଜି ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ସୋରିଷ, ଜିରା, ଲଙ୍କା ପକେଇବା ବଟା। ଏବେ ମୁଁ ବଟା ପକେଇଦେଲି। ଟିକେ ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲା ଅଧିକ ଗୋଳେଇବେନି, ପିତା ଲାଗିବ। ଏବେ ଟମାଟୋକୁ ବି ଭଲ ଭାବରେ କଷିଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ମୁଁ ଭଲ ଭାବରେ ପକାଇ ଦେଇଛି। ଏବେ ଆମେ ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବଡ଼ି ପକାଇବା। ଏବେ ଭଲ ଭାବରେ ଫୁଟିଗଲେଣି, ବଡ଼ି ପକାଇଦେବା। ଭଜା ହେଇଥିବା ଭେଣ୍ଡି ପକାଇଦେବା। ଟିକେ ଘୋଡ଼େଇ ଦେବା, ଟିକେ ସମୟ ପାଇଁ ଛାଡ଼ିଦେବା। ଏବେ ଦେଖିଦେବା। କେତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ବି ଭଲ ଆସିଛି। ଆଳୁ, ବାଇଗଣ, ବଡ଼ି, ଟମାଟୋ, ଭେଣ୍ଡି ଝୋଳ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।